ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥମିନି ବନ୍ୟାର ପ୍ରକୋପ। ରାଜୁଆ ନଦୀ ବନ୍ୟାରେ ଏବେ ବି ବୁଡ଼ିଛି ଜଟଣୀ ବ୍ଲକର 6 ପଞ୍ଚାୟତ। ଓରବରସିଂ, ନରଣଗଡ଼, ବ୍ରଜମୋହନପୁରର 15ରୁ ଅଧିକ ଗାଁ ପାଣି ଘେରରେ। ଓରବରସିଂ ପଞ୍ଚାୟତ ହିରମିଳ, ଡିହଖଳା, ଦୁର୍ଗାପୁର, ଓରବରସିଂ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗାଁରେ 10 ଫୁଟ ଉଚ୍ଚର ପାଣି ରହିଛି। ତିରିମଲ୍ଲ ନିକଟ ରାଜୁଆ ନଦୀର ବନ୍ଧ ଭାଙ୍ଗିବାରୁ ନରଣଗଡ଼ ପଞ୍ଚାୟତର କୁରୁମପଡ଼ା ଗାଁ ବୁଡ଼ିଛି। ନରଣଗଡ଼ ପଞ୍ଚାୟତର ବଳପୁର ନିକଟ ନଦୀବନ୍ଧ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାଣି ଘେରରେ ଥିବା ଗାଁଗୁଡ଼ିକ ପାଇଁ ଅଧିକ ଡଙ୍ଗା ଆବଶ୍ୟକତା ରହିଛି। ତେବେ ସ୍ଥିତି ବର୍ତ୍ତମାନ ସେଠି ସଙ୍ଗୀନ ରହିଛି। ବିଲକୁଲ ଇଏ ଆପଣ ଦେଖୁଛନ୍ତି କିଭଳି ଭାବେ ବନ୍ୟା ବିପନ୍ନଙ୍କର ଇଏ ଦୁର୍ଦ୍ଦଶା ରହିଛି। ଲୋହିତ ଆମ ସହିତ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଲୋହିତ, କେଉଁଠି ଆପଣ ବର୍ତ୍ତମାନ ଅଛନ୍ତି, ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି, ଲୋକଙ୍କର ଦୁର୍ଦ୍ଦଶା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଧବଳପୁର ଗାଁରେ ଅଛୁ। ଆମେ ଏଠି କହିବୁ ରାଜୁଆ ନଦୀର ବନ୍ୟା ପାଣି ପ୍ରଭାବରେ ଏ ଗାଁର ଏଇ ଦୃଶ୍ୟ ରହିଛି ସଙ୍ଗୀନ ଦୃଶ୍ୟ। ଗାଁ ଦାଣ୍ଡରେ ନାହାରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଅତି ସଙ୍ଗୀନ ଦୃଶ୍ୟ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଘର ଭିତରେ ପ୍ରାୟ ଛାତିଆ ଉଚ୍ଚର ପାଣି ଜମିଛି। ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଘର ଭିତରେ ମଧ୍ୟ ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଇଏ ଦୋକାନ ଘର ରହିଛି, ଗାଁର ଯୋଉ ଛୋଟ ଦୋକାନ ରହି ଇଏ ଦୋକାନ ଘର ରହିଛି। ଦେଖନ୍ତୁ, ଦୋକାନ ଘର ତାଲା ପାଖାପାଖି ପାଣି ଯାଇଛି। ତେଣୁ ପାଣି ଏଠି ପ୍ରାୟ 6-7 ଫୁଟ ପାଣି ଉଚ୍ଚ ରହିଛି ଏବଂ ଏଠି ମଧ୍ୟ ଗାଁ ମନ୍ଦିର ମଧ୍ୟ ରହିଛି। ସେ ଗାଁ ମନ୍ଦିର ମଧ୍ୟ ଅଧା ବୁଡ଼ି ଯାଇଛି ଏବଂ ଯେଉଁଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି ଅତି ସଙ୍ଗୀନ ଦୃଶ୍ୟ ରହିଛି। ଏହା ସହିତ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ କେବଳ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ପଲିଥିନ୍ ଦିଆଯାଇଛି କି? ଆଉ କଣ ଅସୁବିଧା ରହିଛି?
ପଲିଥିନ୍ ଘରେ ତ ପାଣି ପଶୁଛି, ଆମେ ସବୁ ଛାତ ଉପରେ ଆଉ କ'ଣ।
ଦେଖନ୍ତୁ, ଭେଳା ମାଧ୍ୟମରେ ଲୋକେ ଯିବା ଆସିବା କରୁଛନ୍ତି। ଅପରପକ୍ଷରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଦେଶୀ ଡଙ୍ଗା ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଏଇ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି ଲୋକ, ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ସ୍ଥାନୀୟ କିଛି ଯୁବଗୋଷ୍ଠୀ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆମେ ଦେଖୁଥିଲୁ ଆପଣ ଯୋଉ ଶୁଖିଲା ଖାଦ୍ୟର ପ୍ୟାକେଟ ବଣ୍ଟନ କରୁଥିଲେ, କଣ କହିବେ ନେଇ?
ଭାଇ, ଆମେ ଆସିଥିଲୁ ଲାଇଫ୍ ଲାଇନ୍ ଟ୍ରଷ୍ଟ ଫାଉଣ୍ଡେସନ୍ ଭୁବନେଶ୍ୱରରୁ। ତ ଆମେ ଆଜି ଆସିକି ପହଞ୍ଚିଲୁ, ଦେଖିଲୁ ଏମିତି ସବୁ ପାଣି ଘେରରେ ଲୋକମାନେ ଅଛନ୍ତି। ତ ଆମେ ଆମ ଟ୍ରଷ୍ଟ ପକ୍ଷରୁ ଯେତିକି ସ୍ୱଳ୍ପ କିଛି ଜିନିଷ ଆମେ ସାହାଯ୍ୟ କରିବାକୁ ଆଗେଇ ଆସିଛୁ, କିନ୍ତୁ ଆମକୁ କୌଣସି କେଉଁ ସରକାର ଫରକାର କିଛି ଆମକୁ କେହି ଯୋଗେଇ ନାହାନ୍ତି। ଏଠି ଆମେ ପଚାରିଲୁ, ସେ 8 ଦିନ ହେଲା ଏମିତି ଜଳବନ୍ଦୀରେ ଅଛନ୍ତି।
କଣ କହିବେ ଆପଣ ଯୋଉ ସହଯୋଗର ହାତ ବଢ଼େଇଛନ୍ତି ସ୍ଥାନୀୟ ବାସିନ୍ଦାକୁ, କଣ କହିବେ ନେଇ?
ଏଠି ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ମାନେ ପାଣି ସବୁଆଡ଼େ, ରୋଷେଇ କରିବାକୁ ବି ଜାଗା ନାହିଁ, ଖାଇବାକୁ ଲୋକ ବହୁତ ହଇରାଣ ହେଉଛନ୍ତି। ଘରେ ସାପ ଫାପ ବି ପଶିଯାଉଛି, ମାନେ ଅଣ୍ଟାଏ ବେକେ ଭଳିଆ ପାଣି ଏଠି ରହୁଛି। ବହୁତ ଅସୁବିଧାରେ ଲୋକ ଏଠି ଅଛନ୍ତି।
ନିଶ୍ଚିତ ଭାବରେ ବହୁ ଅସୁବିଧାର ଲୋକ ଅଛନ୍ତି ଏଠି। ମୁଁ କହିବି ସ୍ଥାନୀୟ କ୍ୟାମେରା ପର୍ସନକୁ, ଜଣେ ମଉସା ଯାଉଛନ୍ତି, ମଉସା ଟିକେ ରହିବେ। ଆପଣ ଯୋଉ ଅସୁବିଧା, କେତେ ଅଣ୍ଟାଏ ପାଣିରେ ଆପଣ ଚାଲି ଚାଲି ଆସୁଛନ୍ତି ଗାଁ ଦାଣ୍ଡରେ, ଘର ଭିତରେ ମଧ୍ୟ ପାଣି ପଶିଛି, କଣ କହିବେ? 6 ଦିନ ହେଇଗଲା ଏଇଭଳି ଦୁର୍ଦିନରେ ଆପଣ କାଳାତିପାତ କରୁଛନ୍ତି।
କ'ଣ କରିବୁ ଆଜ୍ଞା, ଏ ବାପା ଗୋସି ବାପା ବେଳରୁ ଏମିତି ଲାଗି ରହିଛି। ଏ ବର୍ତ୍ତମାନ ବର୍ଷକୁ ବର୍ଷ ଅଧିକା ହେଉଛି ସିନା, କମିବାର ନାହିଁ। ଆଉ ସରକାର ତ ଆମ ପାଇଁ ଯାହା ସୁବିଧା କରିଛନ୍ତି ଆଉ କ'ଣ।
ଶୁଖିଲା ଖାଦ୍ୟର ବ୍ୟବସ୍ଥା କିଛି କରାଯାଇଛି କି?
ହଁ ଆଜ୍ଞା, ଶୁଖିଲା ଖାଦ୍ୟ ସବୁଦିନ ପୁଡ଼ିଆ 2 ପୁଡ଼ିଆ ଲେଖା ଆଜ୍ଞା ମିଳୁଛି।
ପଲିଥିନ୍?
ପଲିଥିନ୍ ଫଲିଥିନ୍ ସେସବୁ କିଛି ମିଳିନି।
ଆଉ ଗୋଖାଦ୍ୟ ମାନେ ଗୋରୁ ମାନେ କେମିତି
ହଁ, ତାଙ୍କ ପାଇଁ କେବେ ମିଳିଛି।
ନିଶ୍ଚିତ ଭାବରେ ଏଠି ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି, ଗୋଖାଦ୍ୟ ମିଳିଛି ଏବଂ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଏ ସ୍ଥାନୀୟ ବାସିନ୍ଦା କହୁଥିଲେ। ଏବଂ ଗାଁର ସ୍ଥିତି ଅତି ସଙ୍ଗୀନ ରହିଛି। ଯେଉଁଭଳି ମୁଁ କହିବି
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଲୋହିତ। ନିହାତି ଭାବେ ଲୋହିତ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ବର୍ତ୍ତମାନ ସେଠି ସ୍ଥିତି ରହିଛି। ଧନ୍ୟବାଦ।